ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟ, ଜଳାଶୟରେ ଏକାଠି ହୋଇ ଡଙ୍ଗା ଭସାଇବା ମନା, କଟକଣା ଜାରି କଲେ ରାଜ୍ୟ ସରକାର। ତେବେ ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର କେତେକ ସ୍ଥାନରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ, ହାଇକୋର୍ଟରେ ପ୍ରତିଜବାବ ଦାଖଲ। ନାଗାର୍ଜୁନ ବେଶ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରାନଯାଉ। ତେବେ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ଅନୁମତି ସମ୍ପର୍କିତ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ପ୍ରତିଜବାବ ଦାଖଲ ହୋଇଛି। ଜୟନ୍ତ କୁମାର ବଳଙ୍କ ପକ୍ଷରୁ ଦାୟର ପ୍ରତିଜବାବରେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଦର୍ଶନ ଅନୁମତି ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ତେବେ ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ନ ହୁଅନ୍ତୁ। ନଭେମ୍ବର 27ରେ ନାଗାର୍ଜୁନ ବେଶ ପଡ଼ୁଥିବା ବେଳେ ପୁରୀ ଏବେ କଣ୍ଟେନମେଣ୍ଟ ଜୋନ୍ ତାଲିକାରେ ନାହିଁ। ଏହା ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଭକ୍ତଙ୍କୁ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଚାଇନା ଗାଲରେ ପୁଣି ଚାପୁଡ଼ା। ଟିକଟକ୍ ପରେ ଭାରତରେ ବ୍ୟାନ୍ ହେଲା ସ୍ନାକ୍ ଭିଡ଼ିଓ। 43ଟି ମୋବାଇଲ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ପୁଣି ଚାଇନା ଗାଲରେ ଚାପୁଡ଼ା ମାରିଲା ଭାରତ। ଲୋକପ୍ରିୟ ଆପ୍ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓକୁ ବ୍ୟାନ୍ କଲା ଭାରତ। ପୂର୍ବରୁ ଟିକଟକ୍ ଉପରେ ଭାରତ କଟକଣା ଲଗାଇବା ପରେ ସ୍ନାକ୍ ଭିଡ଼ିଓ ଉପରେ ନିଜ ମନପସନ୍ଦର ଭିଡ଼ିଓ କରି ଖୁସି ହେଉଥିଲେ ୟୁଜର। ଆଉ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓ ହିଁ ଯୁବପିଢ଼ିଙ୍କର ପ୍ରିୟ ପାଲଟିଥିଲା। ତେବେ ଆଜି ସ୍ନାକ୍ ଭିଡ଼ିଓ ସମେତ 43ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ରେସଲିଂ ଦୁନିଆରୁ ସନ୍ନ୍ୟାସ ନେଲେ ଅଣ୍ଡରଟେକର, କହିଲେ ମୋ ସମୟ ଆସିଯାଇଛି। ତେବେ ରେସଲିଂ ଦୁନିଆର ଲିଜେଣ୍ଡ ଅଣ୍ଡରଟେକର ସନ୍ନ୍ୟାସ ନେଇଛନ୍ତି। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ବା WWE ଦୁନିଆର ସବୁଠାରୁ ବଡ଼ ନାମ ହେଉଛି ଦ ଅଣ୍ଡରଟେକର। ସେ ତାଙ୍କ 3 ଦଶନ୍ଧିର ରେସଲିଂ ଜୀବନରେ ବଡ଼ ବଡ଼ ଧୁରନ୍ଧରଙ୍କୁ ମଧ୍ୟ ହରାଇ ଦେଇଛନ୍ତି। ଏବେ ସେ ରେସଲିଂରୁ ଅବସର ନେଇଛନ୍ତି। ଏହି ଅବସରରେ ବହୁ ସେଲିବ୍ରିଟି ତାଙ୍କୁ ସମ୍ମାନ ଓ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ WWEରେ ଅଣ୍ଡରଟେକରଙ୍କ ଖେଳକୁ ଆପଣମାନେ ପସନ୍ଦ କରନ୍ତି କି ନାହିଁ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ନଭେମ୍ବର 26ରେ ଭାରତ ବନ୍ଦ। ଆସନ୍ତା ନଭେମ୍ବର 26 ତାରିଖ ମାନେ ଗୁରୁବାରରେ ପ୍ରାୟ 10ଟି ଶ୍ରମିକ ସଂଗଠନ ବା ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ସରକାରୀ କ୍ଷେତ୍ରରେ ଘରୋଇକରଣ ତଥା ନୂତନ ଚାଷ ଆଇନ ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ଭାରତ ବନ୍ଦ ପାଳନ କରାଯିବ। ଏହି ବନ୍ଦ ପାଇଁ ଆହ୍ୱାନ ଦେଇଥିବା ଶ୍ରମିକ ସଂଗଠନଗୁଡ଼ିକ ହେଲେ All India Trade Union Congress, All India Central Council of Trade Union, Centre of Indian Trade Union, All India United Trade Union Centre ପ୍ରମୁଖ ଅନ୍ତର୍ଭୁକ୍ତ। ବଦଳିବ କର୍ମଚାରୀଙ୍କର କାମ କରିବାର ସମୟ। 8 ପରିବର୍ତ୍ତେ ଏଣିକି 12 ଘଣ୍ଟା କାମ କରାଇପାରିବେ କମ୍ପାନୀ। 48 ଘଣ୍ଟାରୁ ଅଧିକ ସମୟ ଖଟାଇବା ମନା। କର୍ମଚାରୀଙ୍କୁ ପ୍ରତି 5 ଘଣ୍ଟାରେ ଅଧଘଣ୍ଟାଏ ବ୍ରେକ୍ ଦେବାକୁ ବାଧ୍ୟ ମାନେ କମ୍ପାନୀ। ଏଣିକି 8 ଘଣ୍ଟା ବଦଳରେ 12 ଘଣ୍ଟା ହେବ କର୍ମଚାରୀଙ୍କର କାମ କରିବାର ସମୟ। ଏନେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ ନିକଟରେ ସଂସଦରେ ପାରିତ ଏକ ସଂହିତାରେ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କର୍ମଚାରୀ ତଥା ଶ୍ରମିକଙ୍କୁ ଦିନକୁ ସର୍ବାଧିକ 12 ଘଣ୍ଟା କାମ କରାଇବା ନେଇ ପ୍ରସ୍ତାବରେ ଉଲ୍ଲେଖ ରହିଛି। କଟକ ଆଇଆଇଏଫ୍ଏଲ୍ ସୁନା ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ର ମୁଖ୍ୟ ସୂତ୍ରଧର ହେଉଛନ୍ତି ସଂସ୍ଥାର ଦୁଇ ଜଣ କର୍ମଚାରୀ। ଚାରି ଜଣ ଅଭିଯୁକ୍ତ ଅଟକ। ତେବେ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ର ପର୍ଦ୍ଦାଫାଶ। 6 ଦିନ ଭିତରେ ପୋଲିସକୁ ଏହି ଘଟଣାରେ ବଡ଼ ସଫଳତା ମିଳିଛି। ଏନେଇ ଆଜି ପ୍ରେସମିଟ୍ କରି ପିସି ସୂଚନା ଦେଇଛନ୍ତି। ତେବେ ଲୁଟ୍ର ମୁଖ୍ୟ ସୂତ୍ରଧର ହେଉଛନ୍ତି ଆଇଆଇଏଫ୍ଏଲ୍ କର୍ମଚାରୀ। ଦୁଇ କର୍ମଚାରୀ ହେଉଛନ୍ତି କିଷାନ ଓ ଲାଲ ଅମୃତ ରାୟ। ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖାଯାଇଛି। 2 କିଲୋରୁ ଅଧିକ ସୁନା ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ଆଇଆଇଏଫ୍ଏଲ୍ ସଂସ୍ଥାର ସିସିଟିଭି କାମ କରୁନଥିଲା, ଏହା ଯୋଜନାବଦ୍ଧ ଥିଲା, କିନ୍ତୁ ପ୍ରମାଣ ନଥିଲା ବୋଲି ସିପି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ସମ୍ଭାବିତ ବାତ୍ୟା ନିଭାର ପାଇଁ ଦିନିକିଆ ସରକାରୀ ଛୁଟି ଘୋଷଣା କଲେ ସରକାର। ତେବେ ସମ୍ଭାବିତ ବାତ୍ୟା ନିଭାର ପାଇଁ ଦିନିକିଆ ସରକାରୀ ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ବାତ୍ୟା ନିଭାର ପାଇଁ ସତର୍କତା ପଦକ୍ଷେପମୂଳକ ସ୍ୱରୂପ ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ଆଜି ରାଜ୍ୟବ୍ୟାପୀ ଛୁଟି ଘୋଷଣା କରିଛନ୍ତି। ତେବେ ଆଜି ସନ୍ଧ୍ୟା ସମୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ମଝିରେ ସମ୍ଭାବିତ ବାତ୍ୟା ନିଭାର ଅତିକ୍ରମ କରିବାର ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀ ଏହି ଛୁଟି ଘୋଷଣା କରିଛନ୍ତି।
କରୋନାରୁ ଉଚ୍ଚ ଆରୋଗ୍ୟ ଓ କମ୍ ମୃତ୍ୟୁ ହାରକୁ ଦେଖି କୋଭିଡ ଚାଲିଗଲା ବୋଲି ଭାବନ୍ତୁ ନାହିଁ କି ଅସାବଧାନ ହୁଅନ୍ତୁ ନାହିଁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା। ତେବେ ସମ୍ପ୍ରତି କରୋନା ଭାଇରସ ବା କୋଭିଡ-19 ମହାମାରୀର ଦ୍ୱିତୀୟ ଲହର ଦେଶରେ କାୟା ବିସ୍ତାର କରିବାକୁ ଆରମ୍ଭ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସାକ୍ଷାତ ଆଲୋଚନାରେ କହିଛନ୍ତି ଯେ ଭାରତ ସାହସର ସହିତ କରୋନା ଭାଇରସ ସହିତ ଲଢ଼ିଛି ଏବଂ ଦେଶବାସୀ ଏହି ଯୁଦ୍ଧରେ ସେମାନଙ୍କର ସାହସ ଓ ଧୈର୍ଯ୍ୟର ମଧ୍ୟ ପ୍ରଦର୍ଶନ କରିଛନ୍ତି। କୋଭିଡ-19ରୁ ଉଚ୍ଚ ଆରୋଗ୍ୟ ହାର ଏବଂ କମ୍ ମୃତ୍ୟୁ ହାର ଦେଖି ଅନେକ ଭାବୁଛନ୍ତି କୋଭିଡ ଭୂତାଣୁ ଏବେ ଦୁର୍ବଳ ହୋଇଗଲାଣି ଏବଂ ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ, ଆଉ ଭୟର କାରଣ ନାହିଁ। ତେବେ ଏପରି ଭାବିବା ବୁମେରାଙ୍ଗ ସାବ୍ୟସ୍ତ ହେବା ସହିତ ଏ କ୍ଷେତ୍ରରେ ସାମାନ୍ୟତମ ଅସାବଧାନତା ମଧ୍ୟ ଜୀବନହାନିର କାରଣ ହୋଇଯିବ। ତେବେ ଏହାକୁ କେହି ଭୁଲିଯିବା ବା ଅଣଦେଖା କରିବା ଆଦୌ ଉଚିତ ନୁହେଁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ବାତ୍ୟା ନିଭାର, ପୁଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି। ତେବେ ବାତ୍ୟା ନିଭାରକୁ ଦୃଷ୍ଟିରେ ରଖି ପୁଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଗତକାଲି ରାତି 9ଟାରୁ ନଭେମ୍ବର 26ର ସକାଳ 6ଟା ପର୍ଯ୍ୟନ୍ତ ପୁଡୁଚେରୀରେ 144 ଧାରା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମୟରେ ସମସ୍ତ ଦୋକାନ ଏବଂ ପ୍ରତିଷ୍ଠାନ ବନ୍ଦ ରହିବା ସହିତ କେବଳ କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ଓ ପୁଡୁଚେରୀର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇ ବାତ୍ୟା ପରିସ୍ଥିତି ବିଷୟରେ ପଚାରି ବୁଝିଛନ୍ତି। ଯୁକ୍ତ 3ରେ ନାମଲେଖା ଅବଧି ବଢ଼ିଲା। ତେବେ ଯୁକ୍ତ 3ରେ ନାମଲେଖା ଅବଧି ପୁଣି ବଢ଼ିଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଯୁକ୍ତ 3ରେ ଆଗାମୀ ଡିସେମ୍ବର 5 ତାରିଖ ଯାଏଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ପଟ୍ ଏବଂ ୱେଟିଂ ଆଡମିସନ୍ ଚାଲିବ। ଠିକ୍ ସେହିପରି 9 ତାରିଖ ସନ୍ଧ୍ୟା 5ଟା ଯାଏଁ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କର ତାଲିକା ପ୍ରକାଶ ପାଇବ। ଅବସର ପରେ ପୁନଃ ନିଯୁକ୍ତି ପାଇବେନି ଲୋକାୟୁକ୍ତ ଅଧ୍ୟକ୍ଷ କିମ୍ବା ସଦସ୍ୟ। 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାକୁ ବି ମନା। ଏଣିକି ଲୋକାୟୁକ୍ତ ଅଧ୍ୟକ୍ଷ କିମ୍ବା ସଦସ୍ୟ ଅବସର ପରେ କୌଣସି କମ୍ପାନୀ, ସୋସାଇଟି, କୂଟନୀତିକ ନିଯୁକ୍ତି, ସ୍ଥାନୀୟ ପ୍ରଶାସନ କିମ୍ବା ସ୍ୱୟଂଶାସିତ ସଂସ୍ଥାରେ ଚାକିରି କରିପାରିବେନି। ଏପରିକି 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସାଧାରଣ ନିର୍ବାଚନ, ବିଧାନସଭା, ପୌର କିମ୍ବା ପଞ୍ଚାୟତ ନିର୍ବାଚନରେ ବି ପ୍ରତିଦ୍ୱନ୍ଦ୍ୱିତା କରିପାରିବେନି। ଏନେଇ ଆଜି ବିଧାନସଭାରେ ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2020 ପାରିତ ହୋଇଛି। କୋଭିଡ ସତ୍ତ୍ୱେ କୁମ୍ଭମେଳା ହେବ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ତେବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ କହିଛନ୍ତି, କରୋନା ମହାମାରୀ ପାଇଁ ବିଭିନ୍ନ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡୁଥିଲେ ମଧ୍ୟ ହରିଦ୍ୱାରରେ କୁମ୍ଭମେଳା ହେବ। ଆସନ୍ତା ଜାନୁଆରୀ 14 ତାରିଖରେ ଆରମ୍ଭ ହେବାକୁ ଯାଉଛି କୁମ୍ଭମେଳା। ତେବେ ମେଳାର ପ୍ରସ୍ତୁତି ସଂକ୍ରାନ୍ତରେ ଗତକାଲି ମୁଖ୍ୟମନ୍ତ୍ରୀ ରାୱତ ଏବିଏପିର ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଥିଲେ। ତେବେ କରୋନା ସ୍ଥିତିକୁ ନଜରରେ ରଖି କୁମ୍ଭମେଳା କେତେଦିନ ପର୍ଯ୍ୟନ୍ତ ଚାଲିବ, ତାହା ଏଯାଏଁ ଧାର୍ଯ୍ୟ କରାଯାଇ ନାହିଁ। ରେଳ କର୍ମଚାରୀଙ୍କୁ ଲାଗିବ ଝଟକା, ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ କରୋନା କାଳରେ ଭାରତୀୟ ରେଳବାଇ ମଧ୍ୟ ଘାଟାରେ ଚାଲିଛି, ବହୁ କ୍ଷତି ମଧ୍ୟରେ ଟ୍ରେନ୍ ଗଡ଼ୁଛି। ତେଣୁ ଏହି କ୍ଷତିର ଭରଣା କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଏହି କ୍ଷତିକୁ ରେଳ କର୍ମଚାରୀଙ୍କ ପକେଟରୁ କାଟିବ ରେଳବାଇ। ଓଭର ଟାଇମ୍ ଡ୍ୟୁଟି ପାଇଁ ମିଳୁଥିବା ଭତ୍ତା କମ୍ କରିବାକୁ ରେଳ ମନ୍ତ୍ରାଳୟ ଯୋଜନା କରିଥିବାର ଜଣାପଡ଼ିଛି। ତେବେ ରେଳ କର୍ମଚାରୀଙ୍କୁ ଯାତ୍ରା ଓ ଓଭର ଟାଇମ୍ ଡ୍ୟୁଟି ଭତ୍ତାରେ 50% କଟିପାରେ। ଜିବିଜ୍.କମ୍ରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଭତ୍ତା କାଟିବା ନେଇ ଏବେ ରେଳ ବିଭାଗ ବିଚାର ବିମର୍ଶ ଜାରି ରଖିଥିବାର ଜଣାପଡ଼ିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ଧୋନିଙ୍କ ଫାର୍ମର ଶସ୍ତା ପରିବା, ଟମାଟୋ କିଲୋ ପ୍ରତି 40, ଦିନକୁ 300 ଲିଟର କ୍ଷୀର ବି ହେଉଛି ବିକ୍ରି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅବସର ଗ୍ରହଣ କରିବା ପରେ ଚାଷ ଉପରେ ମନୋନିବେଶ କରିଛନ୍ତି। ନିକଟରେ ସେ କଡ଼କନାଥ କୁକୁଡ଼ା ଫାର୍ମ କରିବେ ବୋଲି ଜଣାପଡ଼ିଥିଲା, କିନ୍ତୁ ଏବେ ପୁଣି ସେ ଡାଏରୀ ଏବଂ ଅର୍ଗାନିକ ଫାର୍ମ କରିଥିବାର ଜଣାପଡ଼ିଛି। ରାଞ୍ଚିସ୍ଥିତ ସେମ୍ବରେ 55 ଏକରର ଧୋନି ଏହିସବୁ ଫାର୍ମିଂ କରିଛନ୍ତି। ଏବେ ଧୋନିଙ୍କ ଫାର୍ମ ହାଉସ୍ରେ ଟମାଟୋ, ଫୁଲକୋବି, ବନ୍ଧାକୋବି, ବ୍ରୋକଲି ଆଦି ଚାଷ ହେଉଥିବା ବେଳେ ବହୁ ପରିମାଣରେ ଟମାଟୋ ମଧ୍ୟ ଅମଳ ଚାଲିଛି। ଧୋନିଙ୍କ ଫାର୍ମରୁ ପ୍ରତିଦିନ 80 କେଜି ଟମାଟୋ ଅମଳ ହେଉଥିବାର ଜଣାପଡ଼ିଛି। ବଜାରରେ ଅଧିକ ଚାହିଦା ଥିବାରୁ ଖୁବ୍ କମ୍ ସମୟରେ ଏହିସବୁ ଟମାଟୋ ବିକ୍ରି ମଧ୍ୟ ହୋଇଯାଉଛି। ତେବେ ଟମାଟୋ ଉତ୍ପାଦନ ଅର୍ଗାନିକ ଉପାୟରେ କରାଯାଉଛି। ଏବେ ଏହି ଟମାଟୋ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଛି। ସବୁ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଦେବେ 2000 ଟଙ୍କାର ଆଉ ଏକ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଏହାର ସପ୍ତମ କିସ୍ତି ଦେବାକୁ ଯାଉଛନ୍ତି। କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏହି ଯୋଜନାରେ ଲକ୍ଷ ଲକ୍ଷ କୃଷକଙ୍କୁ ଫାଇଦା ମଧ୍ୟ ମିଳୁଛି। ଏବେ ପର୍ଯ୍ୟନ୍ତ ଏହି ଯୋଜନାରେ ଛଅଟି କିସ୍ତି କୃଷକଙ୍କୁ ମିଳିସାରିଛି। ଆଶା କରାଯାଉଛି କି ସପ୍ତମ କିସ୍ତିର 2000 ଟଙ୍କା ଡିସେମ୍ବର 2020ର ପ୍ରଥମ ସପ୍ତାହରେ ହିଁ କୃଷକଙ୍କ ଖାତାକୁ ଆସିବ।
ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ସରକାର। ପୁଣି ମାର୍ଚ୍ଚ ଯାଏଁ ମିଳିବ ଫ୍ରିରେ ରାସନ ଏବଂ ଟଙ୍କା। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ ପୁଣି ଜାରି କରିବା ପାଇଁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବୃଦ୍ଧି କରିପାରନ୍ତି। ତେବେ କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନାର ଅବଧି ବଢ଼ାଇବାକୁ ଯୋଜନା କରୁଛନ୍ତି। ଜୁନ୍ ମାସ ଯାଏଁ ଚାଲି ଆସୁଥିବା ଏହି ଯୋଜନାକୁ ସରକାର ନଭେମ୍ବର ମାସ ଯାଏଁ ବଢ଼ାଇ ଦେଇଥିଲେ। ତେବେ ଦେଶରେ ଗରିବ ଜନତାଙ୍କୁ କରୋନା ମହାମାରୀ ପ୍ରଭାବରୁ ରକ୍ଷା କରିବାକୁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାର୍ଚ୍ଚ ମାସରେ ଘୋଷଣା କରିଥିଲେ। ପ୍ରଥମେ ଏହି ଯୋଜନା ଜୁନ୍ ମାସ ଯାଏଁ ଲାଗୁ କରାଯାଇଥିଲା, କିନ୍ତୁ ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ନଭେମ୍ବର ଯାଏଁ ପୁଣି ବୃଦ୍ଧି କରିଥିଲେ। ବର୍ତ୍ତମାନ ପୁଣି ସରକାର ଏହି ଯୋଜନାର ଅବଧିକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବଢ଼ାଇବେ ବୋଲି ବିଚାର କରୁଥିବାର ସୂଚନା ଆସିଛି। ଏବେ ଗୁଗୁଲ ପେରେ ଆଉ ମାଗଣାରେ କରିପାରିବେନି ଟଙ୍କା ଟ୍ରାନ୍ସଫର, ଦେବାକୁ ପଡ଼ିବ ଚାର୍ଜ। ତେବେ digital payment platform Google pay ଆସନ୍ତା ବର୍ଷ ଜାନୁଆରୀରୁ ଏହାର ପେ ଟୁ ପେର ପେମେଣ୍ଟ ସୁବିଧା ବନ୍ଦ କରିବାକୁ ଯାଉଛି। ଏହା ପ୍ରତିବଦଳରେ କମ୍ପାନୀ ଏକ ନୂଆ instant money transfer payment system ଯୋଡ଼ିବ, ଯାହା ପାଇଁ ଉପଭୋକ୍ତାଙ୍କୁ ଏବେ ଦେୟ ଦେବାକୁ ପଡ଼ିବ। ତେବେ କେତେ ଚାର୍ଜ ଦେବାକୁ ପଡ଼ିବ, ସେ ନେଇ ଏଯାଏଁ କୌଣସି ସୂଚନା ପ୍ରକାଶ ପାଇନି। ଅନଲାଇନ୍ ଶିକ୍ଷାଦାନରେ 31.09% ଛାତ୍ରଛାତ୍ରୀ ଉପକୃତ। କୋଭିଡ ପାଇଁ ସ୍କୁଲ ଏପର୍ଯ୍ୟନ୍ତ ଖୋଲିନାହିଁ, ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଜାରି ରହିଛି। ତେବେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଅନଲାଇନ୍ ଶିକ୍ଷାଦାନରୁ ମାତ୍ର 31.09% ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଲେ କୌଣସି ବି ଜିଲ୍ଲାରେ 50% ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷାଦାନ ପହଞ୍ଚି ପାରିନାହିଁ। ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏମିତି ତଥ୍ୟ ଦେଇଛନ୍ତି। ଉତ୍ତର ଭାରତରେ ଶୀତର ଲହରୀ, କାଶ୍ମୀରରେ ତୁଷାରପାତ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀକୁ ଖସିଲା। ତେବେ ଜାମ୍ମୁ କାଶ୍ମୀର ସମେତ ଦିଲ୍ଲୀର ତାପମାତ୍ରା ଅସ୍ୱାଭାବିକ ଭାବରେ ହ୍ରାସ ପାଇଛି। ଏଥିସହିତ ଉତ୍ତରର ଭାରତରେ ଶୀତର ଲହରୀ ଜାରି ରହିଛି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ ସେଲସିୟସକୁ ଖସି ଆସିଛି, ଯାହାକି ଗତ 17 ବର୍ଷ ମଧ୍ୟରେ ନଭେମ୍ବର ମାସର ସର୍ବନିମ୍ନ ତାପମାତ୍ରା। ସେହିଭଳି ଜାମ୍ମୁ କାଶ୍ମୀର ଉପତ୍ୟକାରେ ଚଳିତ ଋତୁର ପ୍ରଥମ ତୁଷାରପାତ ହୋଇଛି। ଦିଲ୍ଲୀରେ ଶୀତର ଲହରୀ ଜାରି ରହିଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ଶବ୍ଦର 3 ଗୁଣ ବେଗରେ ଗତି କରି ଲକ୍ଷ୍ୟ ଭେଦ କରିବ। ତେବେ ଭାରତର ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଲ୍ୟାଣ୍ଡ ଆଟାକ୍ ଭର୍ସନ ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି। 24 ନଭେମ୍ବର ସକାଳ 10ଟାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ଶବ୍ଦର 3 ଗୁଣ ବେଗରେ ଗତି କରିବା ସହିତ 290 କିଲୋମିଟର ଦୂରର ଲକ୍ଷ୍ୟକୁ ଭେଦ କରିପାରିବ। ତେବେ ସମୟ ହେଇଯାଇଛି ଭିଡ଼ିଓକୁ ଏଇଠି ରଖିବାର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଡେରି ନକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।